I don't want to live, I want to die. I love you, sir. ତିନିଟା ସେଣ୍ଟେନ୍ସ।
ସାର୍।
ମୁଁ ତାପରେ ଆମେ ମାନେ ଷ୍ଟୁଡ଼ିଓ ଏମିତି ଅନ୍ କରିକି ରହିଥିଲୁ, ମାନେ ରେକର୍ଡ଼ିଂ ବସିଛି, ଅପେକ୍ଷା କରିଛି। ଆମେ we are excited, ଆମେ କେଉଁ ମୁହୂର୍ତ୍ତରେ ବି ବୋଧେ ହ୍ୟୁମାନ ପଳେଇ ଆସିବ, ଫାର୍ଷ୍ଟ ଟାଇମ୍ ଆସିବ। ମୁଁ ଭାବୁଥିଲି ଯେ ଫାର୍ଷ୍ଟ ଟାଇମ୍ ଆମ ଷ୍ଟୁଡ଼ିଓ କେବେ ଆସିନି, ସେ କେମିତି କମ୍ଫର୍ଟେବୁଲ୍ ଫିଲ୍ କରିବ, କ'ଣ ହେବ। ମୁଁ ଏମିତି ପ୍ଲାନିଂରେ ଅଛି। ମୁଁ ଜାଣିନି ଯେ ଗୋଟେ ଏମିତି ମେସେଜ୍। ଏଇ ମେସେଜ୍ ପରେ ମୁଁ ବୁଝିଗଲି ଯେ ସିଏ ଏମିତି ବି ଆଗରୁ ଜାଣୁଥିଲୁ, ସେ ଦେଖା ବି ଯାଉଥିଲା, ଫିଜିକାଲି ସିକ୍ ଲାଗୁଥିଲା, ୱିକ୍ ଲାଗୁଥିଲା, ଡାଉନ୍ ଲାଗୁଥିଲା।
ଆଉ ନାହାନ୍ତି ହ୍ୟୁମାନ, କିନ୍ତୁ ତାଙ୍କ ସହିତ ଘଟିଥିବା ଗୋଟିଏ ପରେ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ବିଚଳିତ କରୁଛି। ଯେମିତି ଆଜି କିଛି ସମୟ ପୂର୍ବରୁ ଆମେ ସମସ୍ତେ ଦେଖିଥିଲେ ଗୋଟିଏ ଭିଡ଼ିଓ, ଯାହାକି ସେ ସିଦ୍ଧାର୍ଥ ସଡ଼କ ଷ୍ଟେଜ୍ ଉପରେ କହୁଛନ୍ତି, "ମୁଁ ଗୀତ ଗାଇବା ପାଇଁ କାପାବୁଲ ନୁହେଁ, I am sorry guys." ଏଇ କଥା ପୂର୍ବରୁ ଯଦି ଆମେ ଦେଖିବା, କିଛି ଗୀତ କରିବା ପାଇଁ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ କରିବା ପାଇଁ ମଧ୍ୟ ସିଏ କିଛି ନିର୍ଦ୍ଦେଶକଙ୍କୁ ମନା କରିଥିଲେ, କାରଣ ସେ ଅସୁସ୍ଥ ଥିଲେ। ତାପରେ ମଧ୍ୟ କିପରି ଭାବରେ ଷ୍ଟେଜକୁ ଚଢ଼ୁଥିଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏହାର ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଘଟିଥିଲା। ତାଙ୍କୁ ଯେତେବେଳେ ମେସେଜ୍ କରିଥିଲେ ଶେଷ ଥର ଅଗଷ୍ଟ 4 ତାରିଖ ଦିନ, କ'ଣ ମେସେଜ୍ ଥିଲା ଆଉ କାହିଁକି ଦେଖା କରିବା ପାଇଁ ତାଙ୍କୁ ଡକାଇଥିଲା? ଆମ ସହିତ ଅଛନ୍ତି ଶ୍ରୀକାନ୍ତ ଗୌତମ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରକୁ। କ'ଣ ଘଟିଥିଲା ଅଗଷ୍ଟ 4 ତାରିଖ ଦିନ? ଆପଣଙ୍କୁ ଯେଉଁ ମେସେଜ୍, କ'ଣ କାରଣ ପାଇଁ, ଆଲୋଚନା କରିବା ପାଇଁ ନା କ'ଣ ପାଇଁ ଡାକିଥିଲେ?
ନା, ଆକ୍ଚୁଆଲି ହ୍ୟୁମାନ ସାଗରକୁ ଯେମିତିକି ମୁଁ କହିଲି, ତାର ମୋର 2014-15 ଯେତେବେଳେ ଆଲବମ୍ ମୁଁ କରୁନଥିଲି, ଆଲବମ୍ ପରେ ଯେତେବେଳେ ଆମେ ସିନେମା କଲି, ମୁଁ ମିଠା ମିଠା ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଥିଲି, ଡାଇରେକ୍ଟ କରିଥିଲି ସିନେମା ମିଠା ମିଠା, ମଳୟ ମିଶ୍ର ମ୍ୟୁଜିକ୍ ଦେଇଥିଲେ। ତ ସେ ସମୟରେ 2014 କି 15 ମୁଁ କହିପାରୁନି, ମନେ ପଡ଼ୁନି, ହ୍ୟୁମାନ ସାଗରକୁ ମୁଁ ଫାର୍ଷ୍ଟ, ମାନେ ମୋ ହିସାବରେ ଆମେ ବ୍ରେକ୍ ଦେଇଛୁ। ମୁଁ କହିପାରିବିନି ଅଫିସିଆଲି ମୁଁ ଫାର୍ଷ୍ଟ କି ଆଉ କିଏ ଫାର୍ଷ୍ଟ କହିପାରିବିନି। ମୁଁ ତାକୁ ବ୍ରେକ୍ ଦେବା ପାଇଁ ଦେଇନଥିଲି। ଆମକୁ ଦରକାର ଥିଲା, ସେଇ ସମୟରେ ଆଭେଲେବଲ୍ ଥିଲା। ସେତେବେଳେ ସେମାନେ ଷ୍ଟ୍ରଗଲ୍ କରୁଥିଲେ। ହ୍ୟୁମାନ ସହିତ ବିଷ୍ଣୁ କବି, ହ୍ୟୁମାନ, ସଂଗ୍ରାମ, ସତ୍ୟଜିତ ଥିଲେ। ତ ଆମେ ଚାରିଜଣଙ୍କୁ ନେଇ ଗୋଟେ ନୂଆ ପିଢ଼ିର ନୂଆ ସିଙ୍ଗରଙ୍କର ସେ ଫିଲ୍ମରେ ଗୀତ ମୁଁ କରିଥିଲି। ସେଇଟା ହେଉଛି ମୋର ହ୍ୟୁମାନ ସାଗର ସହ ପ୍ରଥମ ଦେଖା, ଫାର୍ଷ୍ଟ। ଏବଂ ସେଇ ଯେଉଁ ଫାର୍ଷ୍ଟ, ମୁଁ ବି ଜାଣିନଥିଲି ହ୍ୟୁମାନ ସାଗର କିଏ ବୋଲି। ତ ସେଇ ଯେଉଁ 14-15 ମସିହାରେ ଯେଉଁ ଗୀତ ତାର ମୁଁ ଶୁଣିଲା ପରେ ସେ ଯେଉଁ ଇମ୍ପାକ୍ଟ ଯେଉଁ ଥିଲା, ଯେଉଁ ପ୍ରକାର ମୁଁ ଭାବିଲି ଯେ ନାଇଁ, ମାଇ ଗଡ଼୍, ଏ ତ ଗୋଟେ ଅଦ୍ଭୁତ ସିଙ୍ଗର ଇଏ। ତେଣୁ ମୁଁ କହିଲି, ବୋଧେ ଆଉ ଦରକାର ପଡ଼ିବନି ବମ୍ବେ ଯିବା ପାଇଁ, ଏତେ ବଡ଼ ସିଙ୍ଗର ଏଠି ଆଭେଲେବଲ୍ ହେଇଗଲେଣି ଗୀତଟା। ତାପରେ ସିନେମା ଗଲା, ତାପରେ ଗଲା, ମୁଁ ଆଉ ଆଲବମ୍ କିଛି କରିନି। ତାର ମୁଁ ସିନେମା ଆଉ ଭିତରେ ବ୍ୟସ୍ତ ରହିଲା ଭିତରେ ଆଲବମ୍ଠୁ ଦୂରେଇ ଗଲି, ଦୂରେଇ ଯାଇଥିଲି। ପୁଣି ଯେତେବେଳେ ମୁଁ ଆଲବମ୍କୁ ଫେରିଲି ଆଉ ଥରେ 2020 ମସିହାରେ, ଯେତେବେଳେ ଆଉ ଥରେ ଫେରିବାକୁ ଚେଷ୍ଟା କଲି, ଆଉ ଥରେ ନିଜର ଅଫିସ୍ ଷ୍ଟୁଡ଼ିଓ ଫୁଡ଼ିଓ କଲି, ନିଜ ଷ୍ଟୁଡ଼ିଓ କଲି, ସେତେବେଳେ ମୁଁ ଦେଖିଲା ବେଳକୁ ସେତେବେଳେ ହ୍ୟୁମାନ ସାଗର ଗୋଟେ ଅଲରେଡ଼ି ଯୁଗ ହେଇସାରିଛନ୍ତି, ଗୋଟେ ଏରା ହେଇସାରିଛନ୍ତି, ଗୋଟେ ପିରିୟଡ଼ ହେଇଯାଇଛନ୍ତି ହ୍ୟୁମାନ ସାଗର। ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ କହିଲେ ହ୍ୟୁମାନ ସାଗରକୁ ବୁଝାଉଛି। ଏମିତି ସମୟରେ ଯେତେବେଳେ ମୁଁ ଫେରିଲି, ତ ମୋର ଇଚ୍ଛା ହେଲା ହ୍ୟୁମାନ ସାଗର ସହ କିଛି କାମ କରିବା ପାଇଁ। କିନ୍ତୁ ହ୍ୟୁମାନ ସାଗର ଆପ୍ରୋଚେବଲ୍, ଆକ୍ସେସିବଲ୍ ନଥିଲେ, ତାକୁ ହଠାତ୍ ଡାଇରେକ୍ଟଲି ପାଇବା ସମ୍ଭବପର ନଥିଲା। ତ କିଛି ନା କିଛି ମାଧ୍ୟମରେ କାମ କରିବାକୁ ହେଉଥିଲା। ସେଥିରେ ବି କିଛି ମାଧ୍ୟମରେ କିଛି କାମ କରିଛୁ କିଛି ଦିନ।
କ'ଣ ଥିଲା ସେ ମାଧ୍ୟମ ସବୁ?
ମାନେ ମାଧ୍ୟମ ହେଉଛି ଯେ ଧର ତୁମକୁ ଯଦି କିଛି ଗୀତ କରିବାକୁ ଅଛି, ତୁମେ ଗୋଟେ ବିଭିନ୍ନ ଷ୍ଟୁଡ଼ିଓ, ସେମାନେ ତାଙ୍କୁ ହ୍ୟୁମାନ ଡିସାଇଡ଼୍ କରୁଥିଲା ଯେ ମୁଁ ଏଇ ଗୋଟେ ଜାଗାରେ କାମ କରିବି, ଯେଉଁମାନେ ଆସୁଛନ୍ତି ଆମେ ଆପଣମାନେ ଏଇଠି କାମ କରନ୍ତୁ। That was his wish. So ଆମେ ତ ଯେତେବେଳେ ଆମେ ଷ୍ଟୁଡ଼ିଓ କଣ୍ଟାକ୍ଟ କରୁଥିଲୁ, ଭାଇ, ହ୍ୟୁମାନ ସାଗର ଗୀତ ଅଛି, ତ ଷ୍ଟୁଡ଼ିଓ ଯେଉଁ ଓନର୍ ଯେଉଁମାନେ ଅଛି, ସେମାନେ କଣ୍ଟାକ୍ଟ କରୁଥିଲେ, କାହାର କେତେଟା ଗୀତ ପ୍ରଡ୍ୟୁସର୍ ଏକାଠି କରୁଥିଲେ। ତ ତାଙ୍କ ଗୀତ ଅନୁସାରେ ଆମେ ସେଠି ଯାଇ ଗୀତ କରୁଥିଲୁ। ତ ସେତେବେଳେ ଯେତେବେଳେ ଗୀତ ହେଉଥିଲା ଠିକ୍ ଅଛି, କିନ୍ତୁ ମୁଁ ପରେ ପରେ ଭାବିଲି ଯେ ଅନ୍ୟମାନେ ତାକୁ ବ୍ୟବହାର କରୁଛନ୍ତି ଭ୍ୟୁଜ୍ ପାଇଁ କି କ୍ୟାସେଟ୍ ହିଟ୍ ହେବା ପାଇଁ, ସରି, ଗୀତ ଭ୍ୟୁଜ୍ ପାଇଁ ହିଟ୍ ହେବା ପାଇଁ, କିନ୍ତୁ ମୁଁ ତ ତାକୁ ୟୁଜ୍ କରୁନି ମୋର ଭ୍ୟୁଜ୍ ପାଇଁ। ମୁଁ ତ ଗୋଟେ ଭଲ ପ୍ରଡ଼କ୍ଟ କରିବା ପାଇଁ, କଣ୍ଟେଣ୍ଟ କରିବା ପାଇଁ ମୁଁ ଚାହୁଁଛି। ମୁଁ କାହିଁ ସେ ଲାଇନ୍ରେ ଠିଆ ହେବି? ମୋର ଆବଶ୍ୟକତା କ'ଣ ଅଛି ଲାଇନ୍ରେ ଠିଆ ହେବ? ମୁଁ କହିଲି, ମୋ ଷ୍ଟୁଡ଼ିଓରେ ଯେତେବେଳେ ଆସିବ ଭଲ କଥା, ଯେତେବେଳେ ସୁସ୍ଥ ହେବ ଆସିବ। କହିଲେ, ମୁଁ ଆଉ ବାହାରକୁ ଯିବିନି, ବାହାରେ କାମ କରିବିନି। ସନ୍ ମ୍ୟୁଜିକ୍ ମୋ ଷ୍ଟୁଡ଼ିଓକୁ ଯଦି ହ୍ୟୁମାନ ଆସିବ କାମ କରିବି, ନହେଲେ ନାହିଁ।
ସେତେବେଳେ କ'ଣ କହିକି ଯେଉଁ ଷ୍ଟୁଡ଼ିଓ କଥା କହୁଥିଲେ, ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓରେ ଆପଣ କ'ଣ କହୁଥିଲେ ଯେ ଆପଣ ଏଇଠି ଆସନ୍ତୁ କରିବା ନା?
ସିଏ କିଛି କହୁନଥିଲେ। ଏଇଟା ଗୋଟେ ନିର୍ଦ୍ଧାରିତ ହେଇସାରିଥିଲା, ଯାହାକୁ ହ୍ୟୁମାନ ସାଗର ଗୀତ ଦରକାର ଅଛି, ତମେ ଷ୍ଟୁଡ଼ିଓକୁ ଯିବ, ସେ ଷ୍ଟୁଡ଼ିଓରେ ଆଭେଲେବଲ୍, ତମେ 5ଟା କର, 6ଟା କର, 10ଟା କର, ମାସ ତମାମ କର, ତମେ ସେଠି କରିପାରୁଥିବ। ଏଇଟା ହଁ, ଏଇଟା ଗୋଟେ ସିଷ୍ଟମ୍ ଅଲରେଡ଼ି ହେଇଥିଲା।
ଷ୍ଟୁଡ଼ିଓରେ ରହୁ।
ସେ ସିଷ୍ଟମ୍କୁ ଫଲୋ କରୁଥିଲୁ। ଆମେ ଥୋଡ଼ି ହ୍ୟୁମାନ୍କୁ ଫୋନ୍ କରୁଥିଲୁ ନା ତା ମ୍ୟାନେଜରକୁ ଫୋନ୍ କରୁଥିଲୁ। ତ ଷ୍ଟୁଡ଼ିଓ ତାଙ୍କୁ, ଆମର ତ ଷ୍ଟୁଡ଼ିଓ ରେକର୍ଡ଼ିଂ ସାଙ୍ଗେ କଥା ଥିଲା ନା, ତା ଷ୍ଟେଜ୍ ପ୍ରୋଗ୍ରାମ୍ କି କରୁଥିଲା ଆମେ କହିପାରିବୁନି।
ତ ସାର୍, ଷ୍ଟୁଡ଼ିଓ ଯେହେତୁ ଗୋଟିଏ ଷ୍ଟୁଡ଼ିଓ, ସେ ଷ୍ଟୁଡ଼ିଓର ଯେ ଅନର ଥିଲେ, ସେମାନେ ମଧ୍ୟ ଟିକେ ତାର ଅଧିକା ଫାଇଦା ନେଉଥିବେ।
ଦୁଇ ତିନିଟା ଷ୍ଟୁଡ଼ିଓରେ କାମ କରୁଥିଲେ। ହଁ, ନ୍ୟାଚୁରାଲି। ତ କଥା ସେୟା ହେଲା, ହ୍ୟୁମାନ ସାଗର ସେଇ ସମୟରେ ତା ଟପ୍ରେ ରିଚ୍ ଥିଲାବେଳେ ସବୁ ଷ୍ଟୁଡ଼ିଓକୁ ବୁଲି ବୁଲିକି କାମ କରିବା ପାଇଁ ଚାହିଁଲେ ନାହିଁ। ତାର ଦୁଇଟା କାରଣ ହେଇପାରେ। ଗୋଟେ କାରଣ ହେଇପାରେ ସମୟ ନଷ୍ଟ ହେଇପାରେ, ଯେ ବିଭିନ୍ନ ଗଲାବେଳକୁ ଟାଇମ୍ ୱେଷ୍ଟ ହେଇଯାଉଛି ଗୋଟେ ଜାଗାରେ ରହିଲେ। ତାପରେ ଆଉ ଗୋଟେ କଥା, ସବୁ ଷ୍ଟୁଡ଼ିଓରେ କ୍ୱାଲିଟି କ'ଣ, କ୍ୱାଲିଟିର ଆସୁରାନ୍ସ କ'ଣ, କ୍ୱାଲିଟି ଗ୍ୟାରେଣ୍ଟି କ'ଣ, ତା ଭରସା ନଥିଲା। ତେଣୁ ସେ ଭାବିଲେ ଯେ ମୁଁ ଯେଉଁ ଷ୍ଟୁଡ଼ିଓରେ ଭରସା ଅଛି, ଯେଉଁ ଷ୍ଟୁଡ଼ିଓ ମୋର ଗ୍ୟାରେଣ୍ଟି ଅଛି, ଏଠି ମୋ ଗୀତ ଗାଇଲେ ଭଲ ଆଉଟପୁଟ୍ଟା ଭଲ ଆସିବ, ସେ କନଫିଡେନ୍ସ ସେ କାମ କରୁଥିଲେ। ତ ସିଏ ବାଛିଥିଲେ, ସର୍ଟ ଲିଷ୍ଟ କରିଥିଲେ, ଏତିକି ଷ୍ଟୁଡ଼ିଓରେ ମୁଁ କାମ କରିବି, ଆଉ କେଉଁ ଷ୍ଟୁଡ଼ିଓ କାମ କରିବିନି। ତ ସେଇ ହିସାବରେ ଆମେ ସବୁ ଆମେ ନୂଆ ଷ୍ଟୁଡ଼ିଓ ହିସାବରେ ଆମେ ବଳି ପଡ଼ିଥିଲୁ, କାରଣ ଆମେ ସେ ତମ ଷ୍ଟୁଡ଼ିଓ କାମ କରିନାହାନ୍ତି।
ମ୍ୟୁଜିକ୍ ତ ବହୁତ ପୁରୁଣା ଥିଲା।
ପୁରୁଣା ଷ୍ଟୁଡ଼ିଓ ପୁରୁଣା ନୁହଁ ନା, ଷ୍ଟୁଡ଼ିଓ ତ ନୂଆ ନା। ଆମେ ଆଗରୁ ଆମ ଷ୍ଟୁଡ଼ିଓ ଥିଲା, ଆମେ ଷ୍ଟୁଡ଼ିଓ ପରେ କଲୁ ନା। ଏନିୱେ, ତେଣୁ ଆମେ ଅପେକ୍ଷା କରିଥିଲୁ। ତ ମୁଁ ଯେତେବେଳେ ମୁଁ ଯେଉଁ କଥା ଆମେ ସେ କଥାକୁ ଫେରିବା, ତ ମୁଁ ତାପରେ ଯେତେବେଳେ ମୁଁ କହିଲି ଠିକ୍ ଅଛି, ତ ଛାଡ଼ିଦେବା। ଯେତେବେଳେ ଧୀରେ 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 ମୁଁ ବି ବିନା ହ୍ୟୁମାନରେ ମ୍ୟୁଜିକ୍ କରିବା, ଗୀତ କରିବା, ଆମେ ବି ଆମର ମେକର ହିସାବରେ ଆମେ କାମ କରୁଛୁ ଏବଂ 5 ବର୍ଷ ହେଲା ଯାହା ବି କାମ କରୁଛୁ। ମୋର ହ୍ୟୁମାନ ସାଗର ସହିତ ବହୁତ କମ୍ ଗାଇଛନ୍ତି, ବିଶେଷ ଗାଇ ନାହାନ୍ତି, ଅଳ୍ପ ଗାଇଛନ୍ତି, ସିନେମା ଗାଇଛନ୍ତି। ପରେ ଆଲବମ୍ରେ ମିଶାଇ ଦେଲେ 7 8ଟା କି 10ଟା ଖଣ୍ଡେ ଗୀତ ହେବ, ଅଧିକା ନାହିଁ ମୋ ପାଖରେ। ତଥାପି ମୋ ହିସାବରେ ମୋ ଷ୍ଟୁଡ଼ିଓକୁ ମୁଁ ଡାକିଥିଲି। ମୁଁ କହିଲି ବର୍ତ୍ତମାନ ଜଷ୍ଟ ପଚାରିଲି, ମୁଁ କହିଲି ଭାଇ, ଷ୍ଟୁଡ଼ିଓକୁ ଆସିବ କି ଏଇ?
ସିଧାସଳଖ କଣ୍ଟାକ୍ଟ କରିଥିଲେ?
ହଁ, ମେସେଜରେ ପ୍ରଥମ ଥର ସେ ମେସେଜ, କାରଣ ମୁଁ କହିଲି ମୁଁ ଲାଇନ୍ରେ ଠିଆ ହେବିନି, ମୁଁ କାହା ଷ୍ଟୁଡ଼ିଓକୁ ଯିବି ନାହିଁ। ତେଣୁ ଯେତେବେଳେ ମୁଁ କହିଲି ଯିବିନି, ତେଣୁ ତାକୁ କହିଲି ତମେ ଆସ। ତ ସେଇ ହିସାବରେ ସେ ଷ୍ଟୁଡ଼ିଓକୁ ପାଇଁ ମେସେଜ କରିଥିଲି। ସେ କହିଲେ ସାର୍, ମୁଁ ନିଶ୍ଚୟ ଆସିବି। ଡେଟ୍ ଦେଇଥିଲେ, ଗୋଟେ ମିସ୍ ହେଲା, ସେକେଣ୍ଡ ମିସ୍ ହେଲା, ତ ଥାର୍ଡ଼ ଡେଟ୍ରେ ରେକର୍ଡ଼ିଂ ପାଇଁ ଆସିଥିଲେ।
ସେଦିନ ସାର୍, ଅଗଷ୍ଟ 4ରେ ଆପଣଙ୍କୁ ଯେଉଁ ମେସେଜଟି କରିଥିଲେ, କ'ଣ କହିଥିଲେ ସାର୍? ଅଗଷ୍ଟ 4 କ'ଣ କଥା ଥିଲେ?
ନାଇଁ, କଥା ସେଇ ଯେଉଁ ସେଇଦିନ ସେ ଯେଉଁ ମେସେଜ, ଆମର ଯେଉଁ ମେସେଜ ଦେଇଥିଲେ ଯେ ମୁଁ ଆସୁଛି ବୋଲି, ସକାଳେ ଆମେ କଥା ହେଲୁ। ମୁଁ କହିଲି ତୁମେ ଆସ, ଆଜି ଇଭିନିଂରେ ଯେମିତି ହେଲେ କାମ କର। ସାର୍, ମୁଁ ଯେମିତି ହେଲେ ଆସିବି, ପହଞ୍ଚିବି। ତ ସେ ଆସିଲେ, କହିଲେ ମୁଁ ଆସୁଛି ବୋଲି କହିଲେ। ତାପରେ ଯେତେବେଳେ ମୁଁ ଫଲୋଅପ୍ କଲି, କହିଲେ ସାର୍, ମୁଁ 3ଟା 4ଟା ବେଳେ ଠିକ୍ ଅଛି। ତା ବି ଚାଟିଂ ହେଇଛି, ମୁଁ ଆସୁଛି। ତାପରେ ମୁଁ 4ଟା, 4:30, 5ଟା ବେଳକୁ ମୁଁ ମେସେଜ୍ କଲି। ମୁଁ କହିଲି, ପକେଇଲି ଫୋନ୍ କଲି, କ'ଣ ମାନେ ୱେର୍ are you, କେଉଁଠି? କଲାବେଳକୁ ସାଙ୍ଗେ ସାଙ୍ଗେ ସେ ମେସେଜ୍ ଫୋନ୍ କରି ମେସେଜ୍ କଲେ ଯେ "Sir, I don't want to live, I want to die. I love you, sir." ତିନିଟା ସେଣ୍ଟେନ୍ସ।
ସାର୍।
ମୁଁ ତାପରେ ଆମେ ମାନେ ଷ୍ଟୁଡ଼ିଓ ଏମିତି ଅନ୍ କରିକି ରହିଥିଲୁ, ମାନେ ରେକର୍ଡ଼ିଂ ବସିଛି, ଅପେକ୍ଷା କରିଛି। ଆମେ we are excited ଯେ ଆମେ କେଉଁ ମୁହୂର୍ତ୍ତରେ ବି ବୋଧେ ହ୍ୟୁମାନ୍ ପଳେଇ ଆସିବ, ଫାର୍ଷ୍ଟ ଟାଇମ୍ ଆସିବ। ମୁଁ ଭାବୁଥିଲି ଯେ ଫାର୍ଷ୍ଟ ଟାଇମ୍ ଆମ ଷ୍ଟୁଡ଼ିଓ କେବେ ଆସିନି, ସେ କେମିତି କମ୍ଫର୍ଟେବଲ୍ ଫିଲ୍ କରିବ, କ'ଣ ହେବ। ମୁଁ ଏମିତି ପ୍ଲାନିଂରେ ଅଛି। ମୁଁ ଜାଣିନି ଯେ ଗୋଟେ ଏମିତି ମେସେଜ୍। ଏଇ ମେସେଜ୍ ପରେ ମୁଁ ବୁଝିଗଲି ଯେ ସିଏ ଏମିତି ବି ଆଗରୁ ଜାଣୁଥିଲୁ, ସେ ଦେଖା ବି ଯାଉଥିଲା, ଫିଜିକାଲି ସିକ୍ ଲାଗୁଥିଲା, ୱିକ୍ ଲାଗୁଥିଲା, ଡାଉନ୍ ଲାଗୁଥିଲା।
କିନ୍ତୁ ଆପଣ ଅଗଷ୍ଟ ମାସରେ ଯଦିଓ ସେତିକି ସିଏ ସିକ୍, ମାନେ ଯେଉଁ ଘଟଣା ମାନ ଘଟିଲା, ହେଇନଥିଲେ, ଷ୍ଟେଜ୍ ଯାଉଥିଲେ, ତ ଟ୍ରାପ୍ରେ ପଡ଼ିଲେ କି? ଯେଉଁମାନଙ୍କ କଥା ଆସୁଛି, ଯେଉଁମାନେ ଷ୍ଟୁଡ଼ିଓରେ ତାଙ୍କୁ ବସେଇକି ରଖନ୍ତି, ସେମିତି କିଛି ଟ୍ରାପ୍ରେ ପଡ଼ିଲେ କି ଯେ ନା, ଆପଣ ଯାଇପାରିବେନି ସେଠି?
ନା।
ନହେଲେ ହଠାତ୍ କିନା ଜଣେ ଆସିବ କହି ସମୟ ଦେଇକି, ତାପରେ ହଠାତ୍ କିନା ସାର୍ ଯାଇପାରୁନି।
ମୁଁ ସେ କଥା ବି କହିପାରିବିନି, କାରଣ ସେ ଅଲଗା ଜାଗାରେ, ମୁଁ ଅଲଗା ଜାଗାରେ। ଆମର ସେମିତି ଆମେ କହିପାରିବେନି। କିନ୍ତୁ ମୁଁ ଭାବୁଛି ସେ ଯାହା ବି ହେଇଥାଉ, ତାକୁ ସେଇ ସମୟରେ ସେ ପରିସ୍ଥିତି ତାକୁ ଆସିବା ପାଇଁ ରୋକିଲା, ବାଧକ ହେଲା। ସେ ପରିସ୍ଥିତି ଦୁଇଟା କଥା ହେଇପାରେ। ଆଇଦର ତାର ଶାରୀରିକ ଅସୁସ୍ଥତା ହେଇପାରେ, ଯେଉଁଠି ଲୋକ ମୋତେ ଭଲ ଲାଗୁନି, ମୁଁ ଗଲେ ମୁଁ ବେଷ୍ଟ ଦେଇପାରିବିନି, ଶ୍ରୀକାନ୍ତ ସାର୍ ଦୁଃଖୀ ହେଇଯିବେ, ଅଲଗା ଜାଗାରେ ଚଳିବ, ଶ୍ରୀକାନ୍ତ ସାର୍ ଚଳିବନି, ସେ କମ୍ପ୍ରମାଇଜ୍ କରିବେନି, ଏଇ ଭାବନାଟା ବି ଥାଇପାରେ ନା, because he knew that he is not going to give his best. ସିଏ ଜାଣିଥିଲା ଯେ ମୁଁ ମୋର ବେଷ୍ଟ ଦେଇପାରିବା ଅବସ୍ଥାରେ ନାହିଁ। କିନ୍ତୁ ଆମେମାନେ ତ ବାଧ୍ୟ କରୁଥିଲୁ, ପ୍ଲିଜ୍ ପ୍ଲିଜ୍ ଆସ ଗା। ସିଏ ଆମେ କ'ଣ ଜାଣିଛୁ ତା ଶରୀର ଅବସ୍ଥା କ'ଣ? ଆମେ କ'ଣ ଜାଣିଛୁ କି? ଆମେ ଯେଉଁ ଆସିଲୁ, ସବୁଆଡ଼େ ଯାଉଛୁ, ଆମର କ'ଣ ଅଛି? ସବୁଠି ତ ଗାଉଛୁ, ମୋ ପାଖକୁ ଆସିବୁନି? ସେ ତ ଅଲଗା ଜାଗାରେ ବି ଗାଉଥିଲା ନା। ସେଇଥିପାଇଁ ମୁଁ ଡାକିଥିଲି। ଯଦି ସେ କୁଆଡ଼େ ଜାଣୁଥିଲା, ମୁଁ କାହିଁ ଡାକିଥାନ୍ତି? ଜବରଦସ୍ତ ମୁଁ କ'ଣ ଥୋଡ଼ି ଡାକିଥାନ୍ତି?
ତ ବୁଝିଗଲି ସେ ମେସେଜରୁ ତାର ଦେହ ମନ ଦୁଇଟାକ ଭଲ ନାହିଁ ବୋଲି। That was enough to understand from that three sentence.
Sir, August 4ର ଘଟଣା ଘଟିଲା, ତାପରେ ପାଖାପାଖି ନଭେମ୍ବର 11 ତାରିଖ ସେ ମେଡ଼ିକାଲ ଆଡ଼ମିସନ୍ ହେଲେ। ଗୋଟେ ଲମ୍ବା ଡିଷ୍ଟାନ୍ସ ନାହିଁ କି? ଯଦି ସେ ଅସୁସ୍ଥ ଥିଲେ, ତା ମଝିରେ ଗୋଟେ ଏତେ ବଡ଼ ଗ୍ୟାପ୍ ରହିଗଲା, ମେଡ଼ିକାଲ ଗଲେନି, ଟ୍ରିଟମେଣ୍ଟ ହେଲେନି ବା ତାଙ୍କ ପାଖ ପଡ଼ିଶା ଲୋକ ଜାଣିପାରିଲେନି।
ନାଇଁ, ମୋ ମେସେଜରେ ମୁଁ ଆକଳନ କରୁଛି, କଳ୍ପନା କରୁଛି ଯେ ତା ଯେଉଁ ଜିନିଷଟା ତାକୁ ଡିପ୍ରେସନ୍ ଅଛି ବୋଲି ଆସିପାରିଲାନି, କିନ୍ତୁ ତା ଶାରୀରିକ କ'ଣ ସେଟା ଆମେ କେମିତି କହିପାରିବା?
ନାଇଁ, ଜଣେ ଅସୁସ୍ଥ ଅଛି, ମେସେଜ କଲେ ଯେହେତୁ।
ସେ ତ ଅସୁସ୍ଥ ବୋଲି ମେସେଜ ଦେଇନି ନା, ସେ ଗୋଟେ ଏମିତି ଫ୍ରଷ୍ଟ୍ରେସନ୍ ମେସେଜ ଦେଲା, "I don't want to live, I want to die, I love you, sir." ଏଇଟା ଗୋଟେ କ'ଣ? ଏଥିରେ କ'ଣ କହିଛି କି ମୋ ଦେହ ଭଲ ନାହିଁ କି ସିକ୍ ପଡ଼ିଛି? କିଛି ନାହିଁ ନା।